ବାରିପଦାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ଚାଉଳିଆଶୁଳ ଛକଠାରେ 108 ଆମ୍ବୁଲାନ୍ସ ଧକ୍କା ଦେଇଥିଲା ରାସ୍ତା କଡ଼ରେ ଥିବା ଏକ ଟଲିକୁ। ଫଳରେ 108 ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ଗ୍ରାମ ଲୋକେ ଆଘାତ ହୋଇଥିବା 4 ଜଣ 108 କର୍ମଚାରୀଙ୍କୁ ଉଦ୍ଧାର କରି ବାରିପଦାରେ ଥିବା PRM ମେଡିକାଲକୁ ପଠାଇଥିଲେ। ହସ୍ପିଟାଲ ସାମାନ୍ୟ ଆଘାତ ହୋଇଥିବାରୁ ସେମାନେ ମେଡିସିନ ଟ୍ରିଟମେଣ୍ଟ ହୋଇ ଘରକୁ ଚାଲିଯାଇଥିଲେ। ଚାଉଳିଆଶୁଳ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଜି ରାତ୍ର 2ଟା ସମୟରେ ଉଦଳାରୁ ବାରିପଦାକୁ ଏକ 108 ଆମ୍ବୁଲାନ୍ସ ଯାଉଥିବା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିଲା। ତେବେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ସୂଚନା ମିଳୁଛି। ତେବେ ରାତ୍ରି 2ଟାରେ ଘଟଣା ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସମସ୍ତ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଥିଲେ। ନିଜର ଦୋଷ ଲୁଚାଇବା ପାଇଁ କର୍ମଚାରୀମାନେ ଆଜି ସକାଳୁ ସମୟରେ ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ହୋଇଥିଲେ। ବାରିପଦାରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।